ଦୁର୍ଘଟଣାର ଶୀକାର ହେଲେ ମିଳିବ ୫ ଗୁଣ ଅଧିକ ଟଙ୍କା। ମୃତକଙ୍କ ପରିବାରକୁ 50,000 ପରିବର୍ତ୍ତେ 5 ଲକ୍ଷ ଟଙ୍କା ସହାୟତା। ବାରମ୍ବାର ଘଟୁଛି ଟ୍ରେନ୍ ଦୁର୍ଘଟଣା, ତାକୁ ଚାହିଁ ନିଆଗଲା ନିଷ୍ପତ୍ତି। କ୍ଷତିପୂରଣ ରାଶି ପୂର୍ବାପେକ୍ଷା 10 ଗୁଣ ହେବ ଅଧିକ। ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଓ ଗୁରୁତର ଆହତ ହେଉଥିବା ଲୋକମାନଙ୍କ ପାଇଁ ଆଶ୍ୱସ୍ତି କରିବା ଖବର ଦେଇଛି ରେଲୱେ। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ତଥା ଗୁରୁତରଙ୍କୁ ମିଳିବ ବଡ଼ କ୍ଷତିପୂରଣ ରାଶି। ଏନେଇ ଘୋଷଣା କରିଛି ରେଲୱେ। ଏହି କ୍ଷତିପୂରଣ ରାଶି ପୂର୍ବାପେକ୍ଷା 10 ଗୁଣ ଅଧିକ ହେବ ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ଜାରି ସୂଚନା ଅନୁଯାୟୀ, ଟ୍ରେନ୍ ଦୁର୍ଘଟଣା ଓ ଅତର୍କିତ ଭାବେ ଘଟୁଥିବା ଅନ୍ୟ ଘଟଣା ଯୋଗୁଁ ଟ୍ରେନ୍ ଯାତ୍ରୀଙ୍କ ମୃତ୍ୟୁ ହେଲେ ଏହି ବର୍ଦ୍ଧିତ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ପୂର୍ବରୁ ରେଳବାଇ ପକ୍ଷରୁ 2012 ଓ 2013 ମସିହାରେ କ୍ଷତିପୂରଣ ରାଶିର ପରିମାଣରେ ସଂଶୋଧନ କରାଯାଇଥିଲା। ରେଳବାଇର ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 50,000 ପରିବର୍ତ୍ତେ 5 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ସେହିପରି ଗୁରୁତର ଆହତଙ୍କୁ ମିଳୁଥିବା କ୍ଷତିପୂରଣ ରାଶିକୁ 25,000ରୁ ବୃଦ୍ଧି କରାଯାଇ 2.5 ଲକ୍ଷ ଟଙ୍କା କରାଯାଇଛି। ସାମାନ୍ୟ ଆହତ ହୋଇଥିବା ଯାତ୍ରୀଙ୍କୁ 5,000 ପରିବର୍ତ୍ତେ 50,000 ଟଙ୍କା ମିଳିବ। ଏହି ନିୟମ 18 ସେପ୍ଟେମ୍ବରରୁ ଲାଗୁ ହୋଇଛି। ଏହାବାଦ ଅତର୍କିତ ଘଟଣା ଯେପରି ଟ୍ରେନ୍ ଉପରେ ଆତଙ୍କବାଦୀ ଆକ୍ରମଣ, ଟ୍ରେନ୍ ଡକାୟତି, ହିଂସାକାଣ୍ଡ ଆଦି ଘଟଣା ଘଟି କାହାର ଜୀବନ ହାନି ଘଟିଲେ ତଥା କେହି ଗୁରୁତର ଆହତ ହେଲେ ସହାୟତା ରାଶିର ପରିମାଣ ବଢ଼ାଯିବ। ଏପରି ଘଟଣାରେ ମୃତ୍ୟୁମୁଖରେ ପଡ଼ୁଥିବା ଯାତ୍ରୀଙ୍କୁ 1.5 ଲକ୍ଷ, ଗୁରୁତରଙ୍କୁ 50,000 ଓ ସାମାନ୍ୟ ଆହତଙ୍କୁ 5,000 ମିଳିବ। ପୂର୍ବରୁ ଏହି ରାଶି ଯଥାକ୍ରମେ 50,000 ଓ 25,000, 5,000 ଟଙ୍କା ଥିଲା। ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ହୋଇ ମେଡିକାଲରେ 30 ଦିନରୁ ଅଧିକ ସମୟ ଆଡମିଟ୍ ହେଲେ ଅନୁକମ୍ପା ରାଶି ବି ବୃଦ୍ଧି ପାଇବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। 10 ଦିନ ପର୍ଯ୍ୟନ୍ତ 3,000 ଟଙ୍କା ପ୍ରତିଦିନ ମିଳିବ। ଗୁରୁତର ଆହତ ମାମଲାରେ ପ୍ରତି 6 ମାସ ଯାଏ ଦିନକୁ 1,500 ଟଙ୍କା ମିଳିବ। ମେଡିକାଲରେ ଭର୍ତ୍ତି ହେବାର 5 ମାସ ପର୍ଯ୍ୟନ୍ତ ପ୍ରତିଦିନ ଅବଧି କିମ୍ବା ଡିସଚାର୍ଜ ତାରିଖ ଦିନ ପର୍ଯ୍ୟନ୍ତ ଦିନକୁ 750 ଟଙ୍କା ମିଳିବ। ତେବେ ଲେଭଲ କ୍ରସିଂରେ ହୋଇଥିବା ଦୁର୍ଘଟଣା ମାମଲାରେ କାହାକୁ କିଛି କ୍ଷତିପୂରଣ ମିଳିବ ନାହିଁ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। Bureau report, MTC News.